ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲକକୁ ସ୍ୱାଗତ। ମୁଁ ପ୍ରଶାନ୍ତ କୁମାର। ତ ମୁଁ ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ତ ଆସନ୍ତୁ ଜାଣିବା ଆଜି ଯାତ୍ରା ସମ୍ରାଟ ତାର ନାଟକ ପରିବେଷଣ କେଉଁଠି ଓ କେଉଁ ଜାଗାରେ କରୁଛି। ତ ସ୍ୱରମାଣିପୁରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ନାଟକ ପରିବେଷଣ କରିବାକୁ ଯାଉଛି। ତ ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ରଜନୀ। ଏହି ଦ୍ୱିତୀୟ ରଜନୀରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବେଷଣ କରିବାକୁ ଯାଉଛି ତାର ଅନୁସନ୍ଧାନ ନାଟକ, ଯେଉଁ ନାଟକ ସାରା ଓଡ଼ିଶାରେ ହଇଚଇ ମଚେଇ ଦେଇଥିବା ନାଟକ, ଯେଉଁ ନାଟକ ଖଣ୍ଡଗିରି ମେଳାରେ ପ୍ରଥମ ସ୍ଥାନ ଗ୍ରହଣ କରି ଯାତ୍ରା ଜଗତରେ ଏକ ସୁନାମ ଅର୍ଜନ କରିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। ମା ପୁଅର କାହାଣୀ ଅଧା ରାତିର ସାଥୀ। ସେଇ ଅଧା ରାତିର ସାଥୀ ଯେଉଁ ନାଟକରେ ପିୟୁଷ ଭାଇଙ୍କ ଉପରେ ଚେୟାର ମାଡ଼ ହେଇଥିଲା, ସେଇ ଅଧା ରାତିର ସାଥୀ ଯେଉଁ ନାଟକରେ ପିୟୁଷ ଭାଇ ବହୁତ ସୁନାମ ଅର୍ଜନ କରିଥିଲେ। ତ ଆଜି ସେଇ ପିୟୁଷ ଭାଇଙ୍କ ଦେହ ବହୁତ ଅସୁସ୍ଥ ଅଛି। ତ ଆସନ୍ତୁ ଦେଖିବା ସେଇ ଅଧା ରାତିର ସାଥୀ ନାଟକରେ ପିୟୁଷ ଭାଇଙ୍କ ସ୍ଥାନରେ କିଏ ଅଭିନୟ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି,
ମୁଁ ତ ରଖିବି ନା, ଅସୁବିଧା କଣ ଯେ?
ତମେ ରଖିବ?
ହଁ, ମାନେ ଅଜାରେ ବାଇ ଏତେ ବି ରହିବା ଘରେ।
ସାଥୀ ନାଟକରେ ଦେଖିବାକୁ ପାଉଥିଲେ ପିୟୁଷ ତ୍ରିପାଠୀ, ଯିଏକି ଆଜି ବହୁ ଅସୁସ୍ଥ ହେଇ ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି। ସେଇ ଅଧା ରାତିର ସାଥୀ, ଯେଉଁ ଅଧା ରାତିର ସାଥୀ ପିୟୁଷ ଭାଇଙ୍କ ଉପରେ ବହୁତ ଚେୟାର ମାଡ଼ ହେଇଥିଲା ଖଣ୍ଡଗିରି ମେଳାରେ, ତ ପିୟୁଷ ଭାଇ ମଧ୍ୟ ସେଇ ଅଧା ରାତିର ସାଥୀରେ ବହୁ ସୁନାମ ଅର୍ଜନ କରିଥିଲେ। ତ ଆସନ୍ତୁ ଦେଖିବା, ପିୟୁଷ ଭାଇଙ୍କ ଦେହ ତ ଆଜି ବହୁ ଅସୁସ୍ଥ। ତ ଆଜି ସେଇ ନାଟକ ପରିବେଷଣ ହେବାକୁ ଯାଉଛି। ପିୟୁଷ ଭାଇଙ୍କ ଦେହ ଅସୁସ୍ଥ ହେଲା ପରେ ପ୍ରଥମ ଥର ପାଇଁ ସେଇ ନାଟକ ପରିବେଷଣ ହେବାକୁ ଯାଉଛି, ଅଧା ରାତିର ସାଥୀ। ତ ପିୟୁଷ ଭାଇଙ୍କ ସ୍ଥାନରେ କିଏ ଅଭିନୟ କରିବେ, ଆସନ୍ତୁ।
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଠି ରହୁଛି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମେ କହିଲେ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି?
ମାନଙ୍କୁ ସନ୍ଧ୍ୟାରାଣୀ ବ୍ଲକରେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିତ ଦେଖିବା ପାଇଁ ଚାହିଁବି। ରଖୁଛି, ଜୟ ଜଗନ୍ନାଥ।